ତିତଲି ବାତ୍ୟା ଯାଇ ବର୍ଷ ବର୍ଷ ପୂରିଥିଲେ ମଧ୍ୟ ନା ମିଳିଛି ଘର, ନା ମିଳିଛି ଆଲୁଅ।
ଏବେ ସବୁ ତିତଲି ଯାକ ନେଲା, ଗଛ ପତ ଆଉ କରେଣ୍ଟ ଯାକ ସବୁ ଭାଙ୍ଗିକି ନେଲା। ଆମକୁ ଟିକେ ଅସୁବିଧା, ଘର ଦ୍ୱାର ଏମିତି ଅସୁବିଧାରେ ଅଛି। ଏ ଗଛ ଯାକ ସବୁ ବେପାର ହେବା ଗଛ ଯାକ ସବୁ ପଡ଼ନା ମୁଡ଼ନା ହେଇଗଲା। ଏବେ ବି ବହୁତ କଷ୍ଟରେ ଆମେ ହେଉଛନ୍ତି। କରେଣ୍ଟ ମଧ୍ୟ ସେଟା ଭାଙ୍ଗି ଯାଇଛି, ସବୁ କରେଣ୍ଟ ଯାକ ଭାଙ୍ଗି ଯାଇଛି। ସେମିତି ହେଇକିରି ଅସୁବିଧା ପଡ଼ିଲା। ଏବେ ମଧ୍ୟ ଚାଉଳ ଗଣ୍ଡ ହାତରେ ତୁ ଆଣିବାର, ସେଇଟା ପଇସା ଦେଇକିରି ଆଣିବାର ଅଛି ଆଠୁ ନାଇଁ, ଏବେ କିଛି ଦିନ।
ଗାଁରେ ଅସୁବିଧା ଏଇଟା ସବୁ ଅସୁବିଧା, ପାଣିର ଇଏ କରେଣ୍ଟ ନାହିଁ। ଆଉ ସବୁ ଅଧେ ଜଣ ଘର ପାଇଲେ, ଅଧେ ଜଣ ଘର ପାଇନାହାନ୍ତି। ସେଇଟା ପାଇଁ ସବୁ ଅସୁବିଧା ଅଛି। ଆମ ଭଙ୍ଗା ଘର ଅଛି, ବର୍ଷାରେ ବି ବହୁତ କଷ୍ଟ ରହୁଛି। କରେଣ୍ଟ ନଥିଲେ ଭାଲୁ, ବାଘ, ସାପ ସବୁ ଆଇବେ, ଝାଡ଼ା ପାଣି ଯିବି ବୋଇଲେ ସେଇଟା ପାଇଁ ସବୁ ଅସୁବିଧା ଅଛି। ହଁ, ପାହାଡ଼ ଉପରେ ଏଇଠି ରୋଡ଼ ଭିତରେ ଗଲେ ଗୋଟେ ସାପ ଥିବ, ଭାଲୁ ଥିବ, ସେଇଟା ପାଇଁ ବୋଲିକି ଡର। ରାତିରେ ଗୋଟେ 7ଟା 8ଟା ବେଳେ, ହଁ, ସୂର୍ଯ୍ୟ ବାହାରିଲେ ଆଉ ସକାଳୁ ବାହାରିବ ଆଜ୍ଞା ସେମିତି।
ରାତିରେ ସନ୍ଧ୍ୟା ହେଲେ ଘରକୁ ପଳେଇ ନା?
ହଁ, ଘରକୁ ଏକା, ଆଉ କୁଆଡ଼େ ନାହିଁ।
ଏବେ 3 ବର୍ଷ ପାଖାପାଖି ଚାଲୁଛି ଏମିତି କରେଣ୍ଟ ନ ହେବା ଯୋଗୁରୁ। ଆମେ ସେଥିରୁ ସକାଳେ 7ଟାରୁ ବାହାରୁଛି, ଆହୁରି ସନ୍ଧ୍ୟା 6ଟାରୁ ଘରକୁ ଯାଉଛି, ଆଉ ବାହାରକୁ ବାହାରୁନି କରେଣ୍ଟ ଅସୁବିଧାରୁ। ସେଥିପାଇଁ ଆମେ ସମସ୍ତେ ଏକାଠି ପିଲା, ଯାହାର ପିଲା ସିଏ ଧରିକି ଆମେ ରହୁଛୁ। ଧରରେ କ'ଣ ଚାପ ଥିବେ କି ନହେଲେ କୋଉଟା କିସ୍ ଥିବେ କି ବୋଲିକି ଆମେ ଧରରେ ବାହାରୁନୁ। ପାଣି ମଧ୍ୟ ହେଲେ ଦିନରେ ଏକା ଯାଉଛୁ ଗାଧୋଇବାକୁ ମଧ୍ୟ, ଦିନରେ, କେବେ ରାତିରେ ଯାଉନୁ ଗାଧୋଇବାକୁ। ସେତେ ଆମେ ଧରରେ ଆମେ ରହୁଛୁ। ହଁ, ଭଙ୍ଗା ଘରରେ ଆମେ ଅଛୁ। ଯେ ତିତଲି ପାଇଲେ ତାଙ୍କ ସୁବିଧା ପାଇଲେ, ଆମେ ତିତଲି ନ ପାଇବା ଲୋକ ବହୁତ ଅସୁବିଧାରେ ଅଛି। ଗାଁରେ ସ୍କୁଲ ଅସୁବିଧା, ଅଙ୍ଗନବାଡ଼ି ପାଇଁ ଯାଉନାହାନ୍ତି ପିଲା ଯାକ, ଏଠି ରହିଗଲେ। ଆହୁରି ଛୋଟ ଛୋଟ ପିଲା ଚାଲିକି ଯାଇପାରିବେ ନା, ଚାଲିକି ଆଇପାରିବେ ନାହିଁ ବୋଲିକି ଅଙ୍ଗନବାଡ଼ି ବି ସବୁ ଭଙ୍ଗା ଭଙ୍ଗି ହେଇଯିବାରୁ ଅଙ୍ଗନବାଡ଼ି ଦିଦି ବି ହଉନତି, ଥରେ ରହିଯାଇଛନ୍ତି।
ଗାଁଟା ପାହାଡ଼ ଉପରେ?
ପାହାଡ଼ ଉପରେ ରହିଯାଇଛି ଭଙ୍ଗା ଘର, ଯୋଉ ଅଙ୍ଗନବାଡ଼ି ଘର, ସେଥିପାଇଁ ପିଲା ଯାକ ମଧ୍ୟ ଯାଇପାରୁନାହାନ୍ତି।
ହଁ, ଯେଉଁ ଆମର ଉପର ତାମତାରା ଗଣ୍ଡାହାତୀ ପଞ୍ଚାୟତରେ ଅଛି, ସେଇଟା ତିତଲି ସମୟରେ ସେଠି ଆମର ଇଲେକ୍ଟ୍ରିଫିକେସନ୍ ଅନଗୋଇଂ ୱାର୍କ ଚାଲିଥିଲା। DDU GJY ସ୍କିମ୍ରେ NTPC ତାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଆଉ ଆମର ପୋଲ୍ ଇରେକ୍ସନ୍, ଷ୍ଟ୍ରିଙ୍ଗିଂ ସବୁ ହେଇଥିଲା, କିନ୍ତୁ ଚାର୍ଜିଂ ହେଇନଥିଲା। ତ ତା ଆଗରୁ ତିତଲି, ତାପରେ ତିତଲି ହେଇକି ଡ୍ୟାମେଜ୍ ହେଇଗଲା। ଆଉ ତାପରେ ଏବେ ଆଉଥରେ ଆମର DDU GJYରେ ମିସିଂ ଲିଙ୍କ ଯେଉଁଟା ଗୁଡ଼ା ଆମର ଅଛି, ଯେଉଁଟା NTPC execute କରିବା କଥା, ଆଉଥରେ କାମ ଆରମ୍ଭ ହେଲାଣି। ଆଉ କୋଭିଡ଼ ରେଷ୍ଟ୍ରିକ୍ସନ୍ ଥିଲା ବୋଲି ହେଇନଥିଲା। ଆସନ୍ତାକାଲି ଆମେ ଆଉ ଗୋଟେ ଟିମ୍ ମଧ୍ୟ ପଠାଉଛୁ, ଯାଇକି ଦେଖିଦେବେ। ଆଉ ସେ ଗାଁରୁ ଯେଉଁ ଲୋକମାନେ ତଳକୁ ରିହାବିଲିଟେଟ୍ ହେଲେ, ତାଙ୍କୁ ତ ଜମି ଦିଆହେଇକି ଘର ତାଙ୍କର ବ୍ୟବସ୍ଥା କରାହେଇଛି। ଅନ୍ୟମାନଙ୍କୁ ମଧ୍ୟ ଆମେ ପରସୁଏଡ଼ କରୁଛୁ, ସୋ that ଟିକେ ଯେଉଁଟା ଡେଞ୍ଜରସ୍ ରହୁଛି ପାହାଡ଼ ଉପରେ, ସେମିତି ସେମାନେ ରହିବେ ନାହିଁ। ତା ଦିଗରେ we are in talking with the people.
ତେବେ ଗ୍ରାମାଞ୍ଚଳ ଏବଂ ଆଦିବାସୀଙ୍କର ବିକାଶର ଗାଥା ଗାଉଥିବା ସରକାରଙ୍କର ଶୁଭଦୃଷ୍ଟି କେବେ ଏ ତାମତରା ଗାଁ ଉପରେ ପଡ଼ିବ ଏବଂ ପୁଣି ଥରେ ବିକାଶର ଦୀପ ଜଳିବ, ତାହା ଦେଖିବାର କଥା। ଗଜପତିରୁ ଆଦର୍ଶ ଦାସ, ଓଡିଶା ରିପୋର୍ଟର।